ନିର୍ବାଚନୀ ହିଂସାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ଉପରେ ବାରମ୍ବାର ଆକ୍ରମଣ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ, ଯାହା ଦୁଃଖ ଏବଂ ପରିତାପର ବିଷୟ। ରାଜନୀତି ପାଇଁ ଏପରି କରିବା ଆଦୌ ଠିକ୍ ନୁହେଁ। ପ୍ରଥମ ପର୍ଯ୍ୟାୟରୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ନିର୍ବାଚନ ସମୟରେ ଗଣମାଧ୍ୟମ ବ୍ୟକ୍ତିବିଶେଷକୁ ଟାର୍ଗେଟ କରାଯିବା ଏକ ଚିନ୍ତାଜନକ ବିଷୟ। ଗତକାଲି ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରୁଛି କଂଗ୍ରେସ। ଏହା ସହିତ ଯାଜପୁର ବିଞ୍ଝାରପୁର ବ୍ଲକ ବାଛଳ ଗ୍ରାମ ପଞ୍ଚାୟତର ସମସ୍ତ ବୁଥରେ ପୁନଃ ନିର୍ବାଚନ କରିବାକୁ କଂଗ୍ରେସ ନିର୍ବାଚନ କମିଶନଙ୍କ ନିକଟରେ ନିବେଦନ କରିଛି। ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ସେଠାରେ ସିସିଟିଭି ଲଗାଇ ପୁନଃ ନିର୍ବାଚନ କରିବାକୁ ଦଳ ଦାବି କରିଛି।
ଯଥେଷ୍ଟ ପୂର୍ବରୁ ସିସିଟିଭି କ୍ୟାମେରା ଲଗେଇଥାନ୍ତେ, ପୋଲିସ ପ୍ରଶାସନ ସେଠି ସଜାଗ ରହିଥାନ୍ତା, ତାହେଲେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହେଇଥାନ୍ତା, ହିଂସା ହେଇନଥାନ୍ତା। ତେଣୁ ଆମେ ଦୃଢ଼ ହସ୍ତରେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାକୁ ନିନ୍ଦା କରୁଛୁ। କଠୋରତମ କଠୋର ସମ୍ପୃକ୍ତ ଲୋକମାନେ ଯେଉଁଥିରେ ଏଥିରେ ଅଛନ୍ତି, ତାଙ୍କୁ ଆମେ ଗିରଫ କରି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।